ବରଗଡ଼ରେ ଏବେ ମଧ୍ୟ ଖରିଫ ଧାନ ବିକ୍ରି ସମସ୍ୟା ଦୂର ହୋଇପାରିନାହିଁ। ଟୋକନ ନ ମିଳିବାରୁ ଜିଲ୍ଲାର ଅନେକ ଚାଷୀ ସେମାନଙ୍କର ଅମଳ ଧାନକୁ ବିକ୍ରି କରିପାରିନାହାନ୍ତି। ଏ କାରଣ ଯୋଗୁଁ ଜିଲ୍ଲାର ପଦ୍ମପୁର ଉପଖଣ୍ଡ ଝାରବନ୍ଧ ବ୍ଲକ ରାଜେନ୍ଦ୍ରପୁର, ବିଜାଢୋଲ, ଡଭା, ଛୋଟ ଅନକି ଆଦି ଗ୍ରାମର 191 ଜଣ ଚାଷୀ ସେମାନଙ୍କ ଅମଳ ଧାନ ବିକ୍ରିରୁ ବଞ୍ଚିତ ହୋଇଛନ୍ତି। ଫଳରେ ଏହି ଗ୍ରାମର ଚାଷୀମାନେ ଏହାର ପ୍ରତିବାଦରେ ବୁଧବାର ଡଭା ଗ୍ରାମର ରାସ୍ତା ଉପରେ ଧାନ ଗଦା କରିଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପୂର୍ବରୁ ଏହି ସମସ୍ୟା ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଫଳରେ ଚାଷୀମାନେ ବାଧ୍ୟ ହୋଇ ରାଜରାସ୍ତାକୁ ଆସିବା କଥା କହିଛନ୍ତି। ରାସ୍ତା ଅବରୋଧ ଫଳରେ ଝାରବନ୍ଧ ଡଭା, ଝାରବନ୍ଧ ଛତିଶଗଡ଼ ଏବଂ ଝାରବନ୍ଧ ନୂଆପଡ଼ା ରାସ୍ତାରେ ଯାନବାହନ ଚଳାଚଳ ଠପ୍ ହୋଇଯାଇଛି। ଅଶୋକ ସାହୁ, ଭାଗବତିଆ ପଟେଲ, ଭୁବନାନନ୍ଦ ନାୟକ ପ୍ରମୁଖ ଏହାର ନେତୃତ୍ୱ ନେଇଥିବା ବେଳେ ଶତାଧିକ ଚାଷୀ ଏଥିରେ ସାମିଲ ହୋଇଛନ୍ତି।